ଗୋଟେ ରେସିଡେଣ୍ଟ କଲେଜରେ ଗୋଟେ ଝିଅ ଯାଇକି ଗୋଟେ ସୁନ୍ଦୁରିଆ ଗୁଲଗୁଲିଆ ଟୋକାକୁ ଯାଇକି ପ୍ରପୋଜ କଲା। ଆଉ ପ୍ରପୋଜ କଲା ପରେ ସେ ଟୋକା ପୁରା ଭାବବିହ୍ୱଳ ହେଇକି ହଠାତ୍ ତାକୁ ପଚାରିଲା, "ଆଚ୍ଛା ଡାର୍ଲିଂ, ତମେ ମୋ ପାଖରେ ଏମିତି କଣ ଦେଖିଲ ଯେ ମତେ ପୁରା ଭଲ ପାଇବାକୁ ବାଧ୍ୟ ହେଲ?" ଝିଅଟି ଟିକେ ଲାଜେଇ ଯାଇକି କହୁଛି, "ଇସ୍, ମୁଁ ତମକୁ ମାତ୍ର 2ରୁ 3 ଥର ଅଟା ବେଲିବାରେ ଦେଖିଥିଲି, 4ରୁ 5 ଥର ଲୁଗା ସଫା କରିବାର ଦେଖିଥିଲି, 3ରୁ 4 ଥର ବାସନ ମାଜିବାର ଦେଖିଥିଲି। ଏସବୁ ଦେଖିଲା ପରେ ମୁଁ ଜାଣିଛି ତମକୁ ବାହା ହେଲା ପରେ କାମ ଟେନସନରୁ ମୋର ପୁରା ଛୁଟି, ଆଉ ସେଇଥିପାଇଁ ମୁଁ ପୁରା ଭଲ ପାଇଗଲି।" ଆଉ କାଲି ଲୋକମାନେ ସବୁବେଳେ କର୍ମ ତତ୍ପରରେ ରହିକି କିଏ କିଏ ଟିକେ ବିଦେଶ ବୁଲିବା ପାଇଁ ବହୁତ ଇଚ୍ଛା ହୁଏ। ସେମିତି ଜଣେ ବିଦେଶୀ କଣ କରିଛନ୍ତି ନା, ଆମ ଓଡିଶା ବୁଲିବା ପାଇଁ ଆସିଥିଲେ। ସେ ଯେତେବେଳେ ଓଡିଶାରେ ଆସି ପୁରୀରେ ଗୋଟେ ହୋଟେଲରେ ରହିଛନ୍ତି, ହଠାତ୍ କଣ ହେଇଛି, ରାତିରେ ତାକୁ ପ୍ରବଳ ମାତ୍ରାରେ ଖାଲି ମଶା ତ ଖାଲି କାମୁଡିଲା। ଆଉ ବିଦେଶୀ ଜଣକ ତ ଖାଲି ଥାପୁଡା ମାରୁଛନ୍ତି, ଥାପୁଡା ମାରୁଛନ୍ତି। ଆଉ ତାପରେ କଣ କଲେ ନା, ହଠାତ୍ ଯାଇକି ରୁମର ଲାଇଟ ଟାକୁ ବନ୍ଦ କରିଦେଲେ। ସେଇଠୁ କିଛି ସମୟ ଯାଇଛି କି ନାହିଁ, ଜୁଳୁଜୁଳିଆ ପୋକ ଆସିକି କଣ କଲେ ନା, ସେଇ ବିଦେଶୀ ଜଣକର ମୁହଁର ଚାରି ପାଖରେ ଖାଲି ବୁଲିବାକୁ ଆରମ୍ଭ କଲେ। ସେତେବେଳେ କଣ ହେଲା ନା, ବିଦେଶୀ ଜଣକ କହୁଛନ୍ତି, "ଏ ଭଗବାନ, ଏ ଓଡିଶାରେ କଣ ମଶା ମାନେ ଟର୍ଚ ଧରିକି ବୁଲନ୍ତି?" ଦିନେ କଣ ହେଇଛି ନା, ତିନିଟା ନଳିଆ ଥିଲେ। ତିନିଟା ନଳିଆ ଯାକ ଆଇଲେ। ତିନିଟା ନଳିଆରୁ ପ୍ରଥମ ନଳିଆ, ଦ୍ୱିତୀୟ ନଳିଆ, ତୃତୀୟ ନଳିଆ ଭିତରେ ତାଙ୍କର ମିଟିଂ ଚାଲିଥିଲା। ପ୍ରଥମ ନଳିଆଟା କହିଲା, "ଆବେ ନଳିଆ ନମ୍ବର 2, ମୋ ବାପା ଯେତେବେଳେ କଣ ହେଲା ଜାଣିଛୁ ନା, ଭଲିବଲ ଖେଳୁଥିଲେ, ଗୋଟେ କିକ୍ ଗୋଇଠା ମାଇଲେ ଯେ ଏକାଥର ଗଲା ଆକାଶରେ ବାଜିକି ଆକାଶରୁ ତ ଖାଲି ତାରା ଖସି ପଇଲା।" ଆଉ ଦ୍ୱିତୀୟ ଜଣ ନଳିଆ କହୁଛି, "ଚୁପେ, ଏଇ ଗୋଟେ କଥା, ମୋ ବାପା ଯେତେବେଳେ କ୍ରିକେଟ ବଲ ଖେଳୁଥିଲେ, ସେତେବେଳେ ତ ଗୋଟେ ବଲ ତାଙ୍କ ସାଥୀ ପକେଇଦେଲା। ମୋ ବାପା ତ ଯେତେବେଳେ ଖାଲି ଛକାଟାକୁ ମାରି ଦେଇଛନ୍ତି, ସେଇଠୁ ତ ସେ ବଲଟା ଖାଲି ଶୂନ୍ୟରେ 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 ଖାଲି ଉଡୁଛି ତ ଆଉ ଉଡିକି ସିଧା ଗଲା ଯାଇକି ଯେତେବେଳେ ଜହ୍ନରେ ବାଜିଲା, ବିଶ୍ୱାସ କରିବୁନି ସାଙ୍ଗ, ଜହ୍ନରୁ ପା ଖଣ୍ଡେ ଆସିକି ମୋ ଗୋଡ ପାଖରେ ପୁରା ପଡିଗଲା। ଇଏ ଗୋଟେ କଥା।" ଦ୍ୱିତୀୟ ନଳିଆଙ୍କର ଦିଟା ବାହାସ ପଠିଆ କଥା ଶୁଣିକି ତୃତୀୟ ନଳିଆ କଣ ଆଉ ସହିପାରେ? ହଠାତ୍ ଥିଲା ଥିଲା ସାର୍ଟ ପକେଟ ଟେକିଦେଲା। ଟେକି ଦେଇକି କହୁଛି, "ଏଇ ଗୋଟେ କଥା, ତମ ଦି ଜଣ ବାପା କଣ ଏକ୍ସଟ୍ରା କରିଦେଲେ କହିଲ? ମୋ ବାପା ଯାହା କରିଛନ୍ତି ତମେ ଶୁଣିଲେ ନା ପୁରା କାନରେ ହାତ ଦବ।" ସେ ଯୋଉଠୁ ପ୍ରଥମ ନଳିଆ କହୁଛି, "କଣ ଦେଖିବା ତୋ ବାପା କରିଛି କହିଲୁ ଟିକେ।" ସେଠୁ ତୃତୀୟ ନଳିଆଟା କହୁଛି, "ତମ ଦି ଜଣ ବାପା ତ କିଏ କ୍ରିକେଟ ବଲ ମାଇଲା, କିଏ ଭଲିବଲ ମାଇଲା, କିନ୍ତୁ ମୋ ବାପା କଣ କଲେ ଜାଣିଛ? ଠିକ ଯେତେବେଳେ ଆମର ମାଟି ଉପରେ ଗୋଡ ପକେଇଦେଲେନି, ସେତେବେଳେ ତ ଖାଲି ଭୂମିକମ୍ପ ହେଲା।"
ନମସ୍କାର ଆଜ୍ଞା। ଆହୁରି ନୂଆ ନୂଆ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thanks for watching.